ଏ ଦେଖନ୍ତୁ, କୁହା ହେଇଥିଲା ଗାଈଙ୍କ ହାଡ଼।
ଲଗେଇଲୁ ତ ଲାଇଟ୍ରେ ଦେଖାଯାଉନଥିବ। ଦେଖ, ସେ ପଟରି ପାଖରେ ସେଇଟା କ'ଣ ସାଙ୍ଗ?
ଗୋଟେ ଜାଗା।
ର ର ର ସାଙ୍ଗ।
ନାଇଁ ଭାଇ, ଯିବା ଏ ଜାଗା ହିଁ ଆମକୁ ଭଲ ହିଁ ଲାଗୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଏବେ ଟାଇମ୍ ହେଇଗଲାଣି କେତେଟା? 6:30 ହେଇଗଲାଣି ଜଷ୍ଟ। ତ ରାତି ବେଳା କହିଥିଲି ଭିଡ଼ିଓରେ ଆସିବୁ, ଭିଡ଼ିଓ ବି କରିବୁ ରାତି ବେଳା କହିଥିଲି। ତବେ ଆମେ ପଳେଇ ଯାଇଛୁ ଗୋଟେ ଏମିତି ଲୋକେସନ୍କୁ, ଯେଉଁଠି ଲୋକ ଆସି ଟ୍ରେନ୍ରେ ମୁଣ୍ଡ ଦେଖାନ୍ତି, ମରନ୍ତି, ତା ସାଙ୍ଗକୁ ଗାଈ ଫାଇ ବି ଟ୍ରେନ୍ରେ ବାଟି ହେଇ ମରନ୍ତି, ଠିକ୍ ନା ନାହିଁ?
ହଁ।
ତ ଭାଇ, ଅଲଗା ପ୍ରକାର ପ୍ଲେସ୍ ଦେଖ, ବୁଲେଇକି ଦେଖିଦେ ଚାରିଆଡ଼େ। ଦେଖ ଟ୍ରେନ୍ ଲାଇନ୍ ଭାଇ, ମୋଷ୍ଟ ହଣ୍ଟେଡ଼ ପ୍ଲେସ୍।
ଜାଗା ଆସନ୍ତୁ ଦେଖିବା ଭୂତ ଏମିତି କ'ଣ ଏଠି ମରନ୍ତି ଗାଈ ଫାଇ।
ତ ହାଡ଼ ଫାଡ଼ ପଡ଼ିଥିବ ଗ୍ୟାରେଣ୍ଟି ଲାଗୁଛି। ତ ଜାଗାଟା ବି ସେଇଭଳିଆ ହେଇଛି। ପିନୁ, ଟ୍ରେନ୍ ଲାଇନ୍ ନାହିଁ, ଗୋଟେ କରେରେ ଚାଲିବା ଚାଲ ନା ଏଇଥିରେ ଚାଲିବା?
ଭାଇ, ହାର ଗାଈ ମରୁଛନ୍ତି ବେଶୀ, ଦେଖିବା ଚାଲ।
ଏରେ ଏଇନା ଟ୍ରେନ୍ ଆସିବାର ନାହିଁ ତ। ତ ବହୁତ ହଣ୍ଟେଡ଼ରୁ ହଣ୍ଟେଡ଼ ଜାଗା ଏଇଟା। ତା ସାଙ୍ଗକୁ ଚେଷ୍ଟା କରିଛୁ ରାତିରେ ଆସିବାକୁ ପ୍ରଥମ ଥର, ଠିକ୍ ନା ନାଇଁ? ଏଇ ତ ନୂଆ ମେମ୍ବର ଗୋଟେ ପିନୁ, ଇଆଡ଼େ ଫାଷ୍ଟ ଅନେଇ ଦେ, ହାଇ କରିଦେ ଟିକେ। ନ୍ୟୁ ମେମ୍ବର ଆମର, ଆମ ନ୍ୟୁ ମେମ୍ବର। ତ ଦେଖ, ମୋଷ୍ଟ ହଣ୍ଟେଡ଼ ପ୍ଲେସ୍।
ହାଡ଼ ବି ପଡ଼ିଛି ଏଇଠି।
ଏ ଦେଖ, କହିଥିଲି ନା ଏଠି ମରନ୍ତି।
ହାଡ଼ ଭାଇ ଦେଖନ୍ତୁ ପଡ଼ିଛି, କୁହା ହେଇଥିଲା।
କୁହା ହେଇଥିଲା, କଟୁଛନ୍ତି ମାନେ କଟୁଛନ୍ତି। ଗାଈ ହାଡ଼ ହେଇପାରିବି, କାହା ହାଡ଼ ହେଇପାରେ, କିନ୍ତୁ
ଗାଈ ହେଉଛନ୍ତି ଆମ ଗୋମାତା, ଆପଣମାନେ ବି ଜାଣିଥିବେ।
ସାଡ଼େ ହାଡ଼ ଫାଡ଼ କୁହନ୍ତୁ ନା ପିନୁ।
ଏଇଠି ଭାଇ ଦେଖନ୍ତୁ ପଡ଼ିଛି।
ଏ ଦେଖ, କହିଥିଲି ହାଡ଼ ପଡ଼ିଛି ନା। ତ କହିଥିଲି ମୋଷ୍ଟ ହଣ୍ଟେଡ଼ରୁ ହଣ୍ଟେଡ଼ ଜାଗା। ଦେଖ ଚାରିଆଡ଼େ ଦେଖା ଭାଇ। ଆଠୁ ଆହୁରି ରାତିରେ ଚେଷ୍ଟା କରିବୁ ଆସିବାକୁ। ପ୍ରଥମ ଥର ସଞ୍ଜରେ ଆଇଛୁ, ତ କାମ ଫାମ ପୁରା ସାରିକି ଆଇଛୁ, ପୁଣି ମୋର ଆହୁରି କାମ ଅଛି ସାଙ୍ଗମାନେ। ତ ଦେଖ, ଅଲଗା ପ୍ରକାର ପ୍ଲେସ୍, ଡର ବି ସେଇ ରେଟ୍ରେ ଲାଗୁଛି, କାହିଁକିନା ରାତି ହେଇଗଲାଣି। ସେଠୁ ଆଉ କୁଆଡ଼େ ହେଲା? ଏଠୁ ଏପଟେ ଯିବା।
ଦେଖି ଦିଅନ୍ତୁ।
ଡର ଡର ଟିକେ ମାଡୁଛି।
କେମିତିଆ
ନୂଆ ଆଇଛି ତ, ନୂଆ ଆସିଛି, ତାକୁ ଟିକେ ଡର ଡର ଲାଗୁଛି, କିନ୍ତୁ ଆମକୁ ନାହିଁ, ଆମେ ତ ଗଲୁଣି, ଫାର୍ଷ୍ଟ ଟାଇମ୍ ରାତିରେ ଆଇଛୁ। ଓକେ, ତ ଚାଲ, ହଣ୍ଟେଡ଼ରୁ ହଣ୍ଟେଡ଼ ପ୍ଲେସ୍। ଟ୍ରେନ୍ ଆସିବାର ନାହିଁ ତ ଏବେ?
ନା ଭାଇ, ଚାଲ।
କେଉଁଠିକି ଯିବା ଏବେ?
ସିଧା ଚାଲ।
ଯଦି ଟ୍ରେନ୍ ଆସିଲା, ଆଉ କିଛି ବାଟ ତ ନାହିଁ।
ଟ୍ରେନ୍ ତ ଆଇଲେ ସାଇଡ୍ ଅଛି ନା।
ସାଇଡ୍ ଅଛି, କେଉଁଠି ହବ ଏତେ ପାଖରେ ଟ୍ରେନ୍ର?
ଭିଡ଼ିଓ ଚାଲିଛି।
ଏଇଟା ଗାଲ। ଏ ଶୁଣୁ, ଏଥିରେ ଯିବାନି, ଏପଟେ ଆସ, ମଝିଆ ମଝି ପଳେଇ ଆସ।
ଦେଖି ଦିଅନ୍ତୁ କେମିତିଆ ପ୍ଲେସ୍ଟା, ସଞ୍ଜ ହେଇଗଲାଣି।
ତ ସଞ୍ଜ ହେଇଗଲାଣି, ରାତି ଅଲଗା ରେଟ୍ର ଡର ଲାଗୁଛି। ହେଲେ ଦେଖ, ଟ୍ରେନ୍ ଫ୍ରେନ୍ ଫସିବାର ବି ସବୁ ଅଛି। ଶୁଣୁ, ରେଟ୍ ହେଲା ମାତ୍ରେ କରକୁ ଯିବା, ସବୁ ଜଣେ ନଜର ରଖିଥାଉ ସିଆଡ଼େ ହେଲା। ଦେଖ, ସେପଟକୁ ଯିବା, ଚାଲ ସେପଟକୁ ଚାଲ। ଦେଖ ଭାଇ, ଯେଉଁ ରେଟ୍ରେ ଆମେ ଆଇଛୁ ସେଇ ରେଟ୍ରେ ଆମକୁ ଡର ବି ଲାଗୁଛି, ହଁ ନା ନାଇଁ? ଏ ଭାଇ, ଅଲଗା ପ୍ରକାର ଡର ଲାଗୁଛି। କାଲି ଆଉ ଗୋଟେ ଯିବୁ ଭାଇ, ମୋଷ୍ଟ ହଣ୍ଟେଡ଼ ଜାଗା ଭାଇ, ଅଲଗା ପ୍ରକାର ହଣ୍ଟେଡ଼ ଜାଗା, ସେଠିକି ଆମେ କାଲି ଯିବୁ। କ'ଣ କହୁଛ? ତ ଇଏ କାଲି ଛୁଟିରେ ଥିଲା, ଏ ଛୁଟିରେ ଥିଲୁ ନା? ତ ଭାଇ, ମସ୍ତ ହଣ୍ଟେଡ଼ ଜାଗା। ଶୁଣୁ ଜଣେ, ଶୁଣୁ ଶୁଣୁ, ଜଣେ ଫୋନ୍ ନେଇକି ଯିବ, ସେ ଆଗରୁ ଭିଡ଼ିଓ କରିକି ଆସିବ ଏକୁଟିଆ। ତାପରେ ଶୁଣୁ, ଜଣେ, ମୁଁ ଯିବିନି, ତୁ ଫୋନ୍ ନେଇକି ଯିବୁ। ଏଇଟା ହେଲା ଆମ ଚ୍ୟାଲେଞ୍ଜ। ତୁ ଯିବୁ ଫାଷ୍ଟ, ସେପଟୁ ଭିଡ଼ିଓ କରିକି ଆସିବୁ। ତାପରେ ମୁଁ ଯିବି ଏପଟେ କିଛି ବାଟ ଭିଡ଼ିଓ କରିକି ଆସିବି। ତାପରେ ଏଠୁ ଯିବ, ତାଠୁ ଟିକେ ଆଗକୁ ଭିଡ଼ିଓ କରିକି ଆସିବ, ବୁଝିଲୁ ନା ନାଇଁ? ତୁ ଆଗ ଯା, ସେତିକି ବାଟରୁ ଯେଉଁଠି ଦେଖାଯାଉନି ଦେଖ, ଯେଉଁଠି ଜୁମ୍ ଆଉଟ୍ କଲି ସେ ଖୁଣ୍ଟି ପାଖରୁ ଯିବୁ, ସେଇ ଯାଏଁ ତୁ ଭିଡ଼ିଓ କରିକି ଆସିବୁ, ସେ ଯେଉଁ ଆଗଟା। ତାପରେ ମୁଁ ଯିବି ଏଠୁ ସେ ଯାଏଁ, ତାପରେ ସେଠୁ ଯିବ ତାଠୁ ଟିକେ ଆଗରେ, ସେଇଠୁ ଫେରିବ, ହେଲା।
ଭାଇ, ଜାଗାଟା କେତେ ହଣ୍ଟେଡ଼ ବହୁତ। ଦେଖନ୍ତୁ, କୁଆ ବି ହେଇଥିଲା, ହାଡ଼ ପଡ଼ିଛି ଭାଇ। ଦେଖନ୍ତୁ, ଏଠି ବହୁତ ଗାଈ ଗୋରୁ ମରୁଛନ୍ତି। ଆମର ଗୋମାତା, ଆମ ଗଉଡ଼ ଭାଇଙ୍କର ମାନେ ମାତୃତ୍ୱ କୁହାଯାଏ। ଦେଖନ୍ତୁ ଭାଇ, ବହୁତ ହଣ୍ଟେଡ଼ ଜାଗା। ମୋତେ ବି ମୋ ସାଙ୍ଗମାନେ ଦେଖନ୍ତୁ ଛାଡ଼ି ବି ଦେଇଛନ୍ତି, ଛାଡ଼ି ବି ଦେଇଛନ୍ତି। ଦେଖନ୍ତୁ, ଛାଡ଼ିକି ଠିଆ ହେଇଛନ୍ତି। ବହୁତ ଡର ବି ଲାଗୁଛି ଭାଇ, ଯେହେତୁ ଏଠି ମର୍ଡ଼ର, କିଛି ଲୋକ ମରନ୍ତି, ବେକ ଆସି ଦେଖାନ୍ତି, ଆଉ କିଛି ଗାଈ ଗୋରୁ ବି ମରନ୍ତି। ମାନେ ବହୁତ ଲୋକ ବି ହଇରାଣ ବି ହୁଅନ୍ତି ଗାଈ ଗୋରୁ ରଖିକି। ଦେଖିଦିଅନ୍ତୁ, ମୁଁ ଏଠି ଏକଲା ଦେଖନ୍ତୁ ଚାଲି ଚାଲି ଯାଉଛି। ଦେଖନ୍ତୁ ଭାଇ, ବହୁତ ଡର ବି ଲାଗୁଛି। ଦେଖନ୍ତୁ, ରାତି ହେଲାଣି ନା, ଡର ଡର ବି ଲାଗୁଛି। ମୋ ସାଙ୍ଗମାନେ ମୋତେ ବହୁତ, ଦେଖନ୍ତୁ କେତେ ବାଟ ମୁଁ ଛାଡ଼ିକି ଆଇଲି। ଆଉ ଭାଇ, ବହୁତ କ'ଣ ମସ୍ତ ଜାଗା, କିନ୍ତୁ ଟିକେ ଟିକେ ଡର ବି ଲାଗୁଛି। ବହୁତ ହଣ୍ଟେଡ଼ ଜାଗା ଭାଇ।
ଆପଣମାନେ ବି ଆସିବାକୁ ଏକଲା କେବେ ଚେଷ୍ଟା ହିଁ କରିବେନି। ଏଇଟା ଆମର ନରାଜ ଷଣ୍ଢପୁର ନିକଟରେ ଥିବା ଟ୍ରେନ୍ ଲାଇନ୍। ଦେଖିଦିଅନ୍ତୁ ଟିକେ ଜାଗାଟା ବହୁତ ଭାଇ ହଣ୍ଟେଡ଼ ଅଛି। ଭାଇ ଦେଖନ୍ତୁ, ଯାଉଛି ପୁଣି ଆଉ ଥରେ ବ୍ୟାକ୍ କରିକି। ଆପଣମାନଙ୍କର ମୁଁ ରାଜା। ବହୁତ ହଣ୍ଟେଡ଼ ଜାଗା ଏଇଟା, ଆମର ବାଙ୍କି ରୋଡ଼ ଲାଗିଛି। ଆପଣମାନେ ବି ଆସିକି ଆମର ଷଣ୍ଢପୁର ନିକଟରେ ଥିବା ସିଂହବାହିନୀ ଢାବା ପାଖରେ ଟ୍ରେନ୍ ଲାଇନ୍ଟା ପଡ଼ୁଛି। ଆପଣମାନେ କେବେ ଆସିକି ଷ୍ଟାଇଲ୍ କରିପାରିବେ। ବହୁତ ଭାଇ ହାଡ଼, ବହୁତ ସଂଖ୍ୟାରେ ହାଡ଼ ପଡ଼ୁଛି ଏ ଜାଗାରେ। ଆଉ ଏଇଟା ହେଉଛି ଆମର ବାଙ୍କି ରୋଡ଼। ସୁନ୍ଦର ଭ୍ୟୁ ଅଛି ଆକାଶରେ, ଦେଖନ୍ତୁ, ମସ୍ତ ଭ୍ୟୁ। ଆପଣମାନେ ଭାଇ ହଣ୍ଟେଡ଼ ଜାଗାକୁ ଆସନ୍ତୁ, ଭିଡ଼ିଓ କରନ୍ତୁ। ଆମ ଆଇଡ଼ିକି ଲାଇକ୍, ସେୟାର, ଫଲୋ କରିବେ, ସେୟାର ଟିକେ ଭାଇ କରିବେ। କିନ୍ତୁ ଆମେ ଛୋଟ ଆକ୍ଟର, ଆପଣଙ୍କ ଆଗରେ ଲାଇକ୍ ଫାଇକ୍ ଟିକେ ଭାଇ କରିବେ। ଆଉ ଦେଖନ୍ତୁ, ସଞ୍ଜ ଟାଇମ୍ ହେଇଗଲାଣି, ଘଣ୍ଟ ହେଇଯାଉଛି ଠାକୁରଙ୍କର। ବହୁତ ହଣ୍ଟେଡ଼ ଜାଗା ଭାଇ ଏଇଟା।
କ'ଣ ରିଆକ୍ସନ୍ ଥିଲା?
ବହୁତ ରିଆକ୍ସନ୍, ହାଡ଼ ପ୍ରବଳ।
ସେପଟେ ତ ମୁଁ ଜାଣିନି ସେ କ'ଣ କେମିତି ଭିଡ଼ିଓ କରିଛି, କିନ୍ତୁ ଭାଇ ଆମେ ଏଠି ଥିଲୁ, ସେ ଯାଇଥିଲା ପୁରା ସେ ଯାଏଁ, ପୁରା ତା ଆଗକୁ ବି ଯାଇଥିଲା ଆହୁରି ଭାଇ। କିନ୍ତୁ ଅଲଗା ପ୍ରକାର ଡର କେମିତି ଲାଗିଲା? ତୋ ରିଆକ୍ସନ୍ କ'ଣ ଥିଲା?
ବହୁତ ଭାଇ ଡର ଲାଗିଲା, ଟିକେ ଧରଧର ବା ଶବ୍ଦ ଶୁଭିଲା।
ଧର ଧର ବା ଶବ୍ଦ ବି ଶୁଭିଲା ଭାଇ। ତ ସଞ୍ଜ ସମୟ ସଞ୍ଜ ସମୟ ହେଇଗଲାଣି, ଟାଇମ୍ ହେଇଗଲାଣି 7ଟା।
ସଞ୍ଜ ଭାଇ।
ଛାତି ଖାଲି ଥରୁଛି, ରିକ୍ସ ନେଇକି ଆଇଛୁ। ଓକେ, ଏ କୁଆଡ଼େ ଗଲୁ ଚଷମିସ୍? ତୁ ଫୋନ୍ ନେ ଟୋକା। କହୁଛି ମୁଁ ଯିବିନି ଭାଇ, ମୋତେ ଡର ମାଡ଼ୁଛି। ତୁ ଜି ତ ଟୋକା, ତୁ ନଗଲେ ହବନି, ତୁ ଯା ନେଇକି। ନାହିଁ, ଯାହା ଦେଖିବୁ କହିବୁ। ଡର ଲାଗିଲା ଆମ ଫୋନ୍ ମାରିବୁ, ଆମେ ସାଙ୍ଗେ ସାଙ୍ଗେ ଯିବୁ। ଡରିବାର ନାହିଁ ଟୋଟାଲ। ଯାହା ଦେଖିବୁ ସେଇଆ କହିବୁ, ଡର ଲାଗିଲେ ସେଇଆ କହିବୁ। ଶୁଣୁ, ଯାହା ଫୋନ୍ ଅଛି ତୋ ଫୋନ୍ ନେଇଥା, ମୋ ଫୋନ୍ ଭିଡ଼ିଓ କର, ଯାହା ହବ ତାକୁ ଫୋନ୍ ମାରିବୁ ସାଙ୍ଗେ ସାଙ୍ଗେ, ବୁଝିଲୁ ତ?
ହଁ ଭାଇ। ଭାଇମାନେ ଦେଖିପାରୁଥିବେ ଏ କେତେ ଡରପନା ଜାଗା ଇଏ। ମା, କେତେ ଡର ଲାଗୁଛି ମୋତେ। ଏକଲା ଛାଡ଼ି ଦେଇ ସବୁ ପଳେଇଲେ। ଦେଖ ଦେଖ, ମା, ଏ ଭାଇ, ସାଉଣ୍ଡ ହେଲାଣି, ଖସ ଖସ ସାଉଣ୍ଡ ହେଲାଣି।
ନାଇଁ, ଯାହା ହବ ଯିବ ମୋ ପାଖକୁ ଟିକେ ହେଲା, ଯାହା ହବ ଯିବ ଟିକେ। ଓକେ, ତ ଚାଲ, ଏବେ ମୋତେ ଛାଡ଼ିଦେଲେ, ଦେଖିବା କ'ଣ ହେଉଛି ଭାଇ। ସିଏ ଏଠି ମୋତେ ଯିବାକୁ କହିଛନ୍ତି, ଡେର୍ ଦେଇଛନ୍ତି ସେଠିକି। ଭାଇ, ଅଲଗା ପ୍ରକାର ଭୟ ଲାଗୁଛି। ତ ଫିର୍ ବି ଆମେ ଯିବା, କିଛି ଅସୁବିଧା ନାହିଁ। ତ ଭୟ ତ ଲାଗିବ ଯାହା ବି ହେଲେ, ଏଇଟା ସଞ୍ଜ ସମୟ ହେଇଗଲାଣି ନା। ଓକେ, ଛାଡ଼ିକି ଯିବନି ରେ। ତ ଭାଇ ଅଲଗା ଲେବୁଲ୍ର ଡର ଲାଗୁଛି ଏଠି। ଓକେ, ତ ସିଏ ଯାଇଥିଲା ଏପଟେ, ମୁଁ ଆଇଲି ଏପଟେ। ଭାଇ ଦେଖିପାରୁଥିବେ ଅଲଗା ଲେବୁଲ୍ର ଏଠି ଭାଇ, ଗଛ ଫଛ ଭାଇ, ଏମିତିଆ ଜାଗା ଖାଲି ଦେଖ ଟିକେ। ଟ୍ରେନ୍ ଆସିବ ବୋଧେ ଲାଗୁଛି। ଆରେ ରାଜା, ଟ୍ରେନ୍ ଆସିବ କ'ଣ କିରେ? ହଁ ବା, ସିଗ୍ନାଲ ଦେଲାଣି ତ ଲାଗୁଛି ଟ୍ରେନ୍ ଆସିବ। ଓକେ, ତ ପଳେଇ ଏ କରୁ ଚାଲ, କରୁ ଚାଲ, ଟ୍ରେନ୍ ଆସିବ ବୋଧେ। ହଁ ବା, ସିଗ୍ନାଲ ଦେଲାଣି, ଦେଖ ଦେଖ ଦେଖ, ଟ୍ରେନ୍ ଇଏ ଆଇଲାଣି ଭାଇ। ଅଲଗା ପ୍ରକାର ମୋତେ ଡର, ବିଶ୍ୱାସ କରିବୁନି, ମୁଁ ସେଇ ଯାଏଁ ଯାଇଛି, ମୋତେ ଅଲଗା ଲେବୁଲ୍ ଡର। ଚାଲ ଚାଲ ଚାଲ, ସେଠୁ ଦେଖେଇଲାଣି, ସିଗ୍ନାଲ ଦେଲାଣି, କରୁ ଚାଲ ଗୋଟେ ପିନୁ, କରୁ କରୁ କରୁ, ଉଠିଆଉ କରୁ ଉଠିଆଉ। ଆରେ ନାଇଁ, ତୁ ବିଶ୍ୱାସ କରୁନୁ ସାଙ୍ଗ, ଅଲଗା ଲେବୁଲ୍ର ଡର ଲାଗିଲା। ଦେ ଦେ, ଲାଇଟିଂ ଟିକେ ହଉନି, ତୋ ଫୋନ୍ ଟର୍ଚ୍ଚଟା ଲଗେଇଦେବା। ଡର କ'ଣ ମୋତେ ସାଙ୍ଗ, ଦେଖ, ବିଶ୍ୱାସ କର ନା, ତୁ ଗଲ ପଳେଇଲୁ ସାହସ କରି, କିନ୍ତୁ ମୁଁ ଯାଇପାରିଲିନି ରେ। ସେ ଅନା ଗଲି ସେଇ ଯାଏଁ, ସେଇ ଯାଏଁ ଗଲି, ବେଶୀ ବାଟ ଯାଇନି, ସେଇ ଯାଏଁ ଗଲି। କିଏ ଗୋଟେ ଖସ ଖସ ହେଲା ଭଳିଆ ଶବ୍ଦ ଲାଗିଲା। ଆବେ ସେଇଠି ଶୁଣୁ, ସେଠି କିଏ ଗୋଟେ ବସିଲା ଭଳିଆ ଲାଗିଲା, ମୋତେ ଡର ଲାଗିଲା, ମୁଁ ପଳେଇ ଆଇଲି।
ଭାଇ ଦେଖନ୍ତୁ, ବହୁତ ହଣ୍ଟେଡ ଜାଗା, ଲୋକ ବି ମରୁଛନ୍ତି ବହୁତ ଆମ।
ତୁ ବିଶ୍ୱାସ ଶୁଣୁନୁ, ତୁ ବିଶ୍ୱାସ କରିବୁନି, ସେଇ ଯାଏଁ ମୁଁ ଗଲି ହେଲା। ତୁ ବିଶ୍ୱାସ କର କି ନ କର, ମୁଁ ସେଇ ଯାଏଁ ଗଲି, ମୋତେ ଭୟ ମାନେ ଅଲଗା ପ୍ରକାର। ତୁ ତ ଗଲୁ ତାଠୁ ଆଗେ ଟିକେ, ମୁଁ ତାଠୁ ଟିକେ ଏପଟ ସାଇଡ଼୍ ଗଲି ପଛରେ, ମୋ ଛାତି ଖାଲି ଧକ ଧକ ହେଉଛି। ହାତ ମାନ ଛାତିରେ ଦେଖ, ଧକ ଧକ ପୁରା ହେଉଛି ଛାତି ବା। ମୁଁ ପଳେଇ ଆଇଲି, କେଡ଼େ ଜୋର ଧକ ଧକ, ସେଠି କିଏ ଗୋଟେ ବସିଲା ଭଳିଆ ଲାଗିଲା, ଖସ ଖସ ହବା ସାଉଣ୍ଡ ଶୁଭିଲା। ଏଠି ଭାଇ ଟ୍ରେନ୍ ଆସିବ ଲାଗୁଛି। ଓକେ, ତ ଲାଇଟିଂର ଟିକେ ହେଉନି, ଆସିଲା ବେଳକୁ ଆରଥର ଟର୍ଚ୍ଚ ଗୋଟେ ବଡ଼ ଟର୍ଚ୍ଚ ଦେଇକି ଆଣିବା। ଅନିଲ, ତୁ କେମିତି ଗଲୁ ବେ?
ମୁଁ ଗଲି, ବହୁତ ମତେ ବି ଡର ଲାଗିଲା, ବହୁତ ରିସ୍କ ନେଇ ଗଲି।
କିନ୍ତୁ ଅନିଲ, ମୁଁ ଛାନିଆ।
ଭାଇ ଦେଖନ୍ତୁ, ଆମେ ଯେହେତୁ ନୂଆ ବ୍ଲଗ୍ ଖୋଲିଛୁ, ଡର ହିଁ ଲାଗିବ, ଡର ଜୀବନରେ ଡର ହିଁ ଅଛି।
ସବୁକୁ ଭାଇ ଶୁଣ ଭାଇ, ସବୁକୁ ଏକ୍ସପ୍ଲୋର କରିକି ଯିବା ହେଉଛି ଆମ କାମ। ଘୋଷ୍ଟ ଭିଡ଼ିଓ ବନାଉଛୁ ମାନେ ଆମକୁ ଏସବୁ କରିବାକୁ ପଡ଼ିବ। ତ ଅଲଗା ଲେବୁଲ୍ ମୋ ଛାତି ଥରୁଛି, ମୋ ସାଙ୍ଗ ହାତ ମାରିଛି ଛାତିରେ, ଜାଣିଛି।
ଆମେ ବି ଦେଖନ୍ତୁ ମଣିଷ ଜନ୍ମ ପାଇଛେ, ଆମେ ବି ଦିନେ ମଶାଣିକି ଯିବା, ଆମେ ବି କାହାକୁ ଡରେଇବା।
ଶୁଣ, କିନ୍ତୁ ଆମେ ଆପଣଙ୍କୁ ସବୁ ଜିନିଷ ଦେଖିବାକୁ ଆସୁଛୁ। ଦେଖ ତ, ଟ୍ରେନ୍ ଆସିବ ପୁରା ଦେଖେଇଲାଣି ଅଲଗା ଲେବୁଲ୍।
କରୁକୁ ଯା, କରୁକୁ।
ଭାଇ, କେବେ କାହାକୁ ଡରିବେନି।
ଜୀବନରେ ଡରି ଆମ ଏସବୁ କାମ କରିବେନି କେବେ।
ଏ କାମ
କରିବେ କିନ୍ତୁ ଏକା କରିବେନି, କିନ୍ତୁ ରିସ୍କ ନେବେନି କେବେ। ତ ଆମେ ଆମ ଜୀବନକୁ ରିସ୍କ ନେଇକି ଆସୁଛୁ, ଟ୍ରେନ୍ ଆସିବ ଗ୍ୟାରେଣ୍ଟି। ସାଙ୍ଗ, ପୁରା ଅନେଇଲୁ, ମୁଁ ଅଳ୍ପ ବାଟ ଯାଇଛି, ମୋ ଛାତି ଥରୁଛି ପୁରା ଏବେ, ବିଶ୍ୱାସ କରିବୁନି। ଏତିକି ଜାଗା ହେଇଛି, ମୋ ଛାତି ଥରିଲାଣି। ପୁଣି ତାଠୁ ଟିକେ ଆଗକୁ ମୋ ଡେର ମାରି। ଏ ଦେଖ ଦେଖ, ଟ୍ରେନ୍ ଆଇଲା ବୋଧେ, ଦେଖ ଦେଖ ଦେଖ।
ଏ ଦେଖନ୍ତୁ, ଟ୍ରେନ୍ ବି ଆସିଗଲାଣି।
ଚାଲ ଚାଲ, କରୁ ଚାଲ, କରୁ ପିନୁ, କରୁ ଚାଲ।
ଉପରେ ଠିଆ ହେବା।
ର ର ର, ଟ୍ରେନ୍ ଆସିଲା ବୋଧେ।
କ୍ୟାମେରା।
ଟ୍ରେନ୍ ଆଇଲା ଏଠି, ଦେଖ ଦେଖ। ହଁ ସାଙ୍ଗମାନେ, ଟ୍ରେନ୍ ଆମେ ପୁରା ପଳେଇ ଆଇଲୁଣି ତଳୁ ପାଖାପାଖି। ଦେଖ ଭାଇ ସାହାବ, ଟ୍ରେନ୍ ଦେଖ। ସାଙ୍ଗ, ତଳକୁ ଚାଲ ଆଉ ଟିକେ। ଏଇଠି ଆଉ, ଏଇଠି ଆଉ। ତ ତୁ ଯେଉଁ ଗଲୁ, ତତେ କେମିତି ଲାଗିଲା? ତୁ ତ ସବୁଠୁ ଅଳ୍ପ ବାଟ ଯାଇଛୁ, ଛାତି ଥରିଥିବ ନା ନାଇଁ? ତୁ ତ ଅଳ୍ପ ବାଟ ସମସ୍ତଙ୍କୁ ଯାଇଛୁ, ମୁଁ ତ ଗଲି ଟିକେ ଆଗକୁ। ତ ଟ୍ରେନ୍ ଦେଖ, ମୁଁ କହିଛି ଭାଇ, ଜୀବନକୁ ରିସ୍କ ନେଇକି ଆମେ ଆଇଛୁ ଭାଇ। ଟ୍ରେନ୍ ବି ଦେଖ, ସାଙ୍ଗେ ସାଙ୍ଗେ ଆସିଲାଣି, ହଁ ନା ନାଇଁ ଭାଇ? ଦେଖ, ସାଙ୍ଗେ ସାଙ୍ଗେ କହୁ କହୁ ଟ୍ରେନ୍। ମୋ ସାଙ୍ଗ ସେଠି ଜୀବନ ବିକଳାରେ ସୁଟ୍ କରୁଛି ଠିଆ ହେଇକି। ଭାଇ, କେତେ ରିସ୍କ ନେଇକି ଆପଣମାନଙ୍କ ପାଇଁ ଆମେ ସୁଟ୍ କରୁଛୁ, ସେଇ ହିସାବରେ ସପୋର୍ଟ କରିବେ। ଏଇଟା ଏକ୍ସପ୍ରେସଟା, ଓକେ। ତ ଆମର ଗୋଟେ ପ୍ଲାନ୍ ହେଇଛି ଯିବାକୁ କୁଆଡ଼େ ନା ପୁରୀ, ଓକେ। ତ ଟ୍ରେନ୍ ଗଲା, ତ ପୁରା ଦେଖ, ଅଲଗା ପ୍ରକାର ଗରମ ହେଇଗଲାଣି ଏଇଟା। ସାଙ୍ଗ ଅନେଇଲୁ, ଛାନିଆ ପୁରା ଲାଗୁଛି ରେ। ଶୁଣୁ ଶୁଣୁ, ପ୍ଲାନ୍ ଗୋଟେ ହେଇଛି ପୁରୀ ଯିବା ଆରି ଭିତରେ। ତ ସାଙ୍ଗ ସିଏ ଦେଖ ଭାଇ, କେତେ କଷ୍ଟରେ ସେଠି ଠିଆ ହଉ। ଦେଖ, ତୋ ମୁହଁ ଲାଇଟ୍ ଦେଖେତା, ବୁଲେଇତା କ୍ୟାମେରା ତୋ ଆଡ଼କୁ ଟିକେ। ସେ କେତେ କଷ୍ଟରେ ଦେଖ କେଉଁଠି ଜାଗାରେ ଠିଆ ହେଇଛି। ତ ସୁଟ୍ ପାଇଁ ଆମେ କିଛି ବି କରୁଛୁ, ସେଇ ହିସାବରେ ଆପଣଙ୍କର ଟିକେ ସପୋର୍ଟ ଦରକାର ବାସ୍। ତ ସେ ଡରକୁ କୁଆଡ଼େ ଲାଇଟ୍ ଗେଲୁ ଠିଆ। ତୁ ସବୁଠୁ କମ୍ ବାଟ ଯାଇଛୁ ଠିକା, ତୋତେ କେମିତି କ'ଣ ତୋ ରିଆକ୍ସନ୍ ଥିଲା, ତୁ କହ।
ଭାଇ, କେତେ ଡର ଲାଗିଲା ଓ।
ଭାଇ, ସେଇଠୁ ସେତିକି ବାଟ ଯାଉ ଯାଉ ତାକୁ ଛାନିଆ। ଭାଇ, ମୁଁ ତ ଯାଇଛି, ମୋ ଭିଡ଼ିଓ ହେଇଛି କେତେ। ତ ଗ୍ରୀନ୍ ଲାଇଟ୍ ଜଳିଲାଠୁ ଆମେ ଜାଣିଲୁ ଯେ ଟ୍ରେନ୍ ଆସିଲା। ଦେଖ।
ବହୁତ ଛାନିଆରେ ସେ ପଳଉଛି ଡରିକି।
ତ ତାକୁ ଟିକେ ଟିକେ ଡର ଡର ଲାଗୁଛି, ନୂଆ ନୂଆ ହେଇଛି ନା, ଡର ଡର ଲାଗୁଛି। ଆମେ ବି ଏ ଦେଖ, ଆଉ ଟ୍ରେନ୍ ଆସିବନି। ଦେଖ, ଏବେ ଆଉ ଟ୍ରେନ୍ ଆସିବନି ବିଲକୁଲ। ତ ସାଙ୍ଗ, ରିଆକ୍ସନ୍ ତୋର କେମିତି ଥିଲା ଆଉ କହି ସାର୍।
ବହୁତ ଛାତି ଥରିଲା, ମୁଁ ସେ ଜାଗାରେ ହିଁ ଠିଆ ହିଁ ପାରିଲିନି, ମାନେ ଏତେ ମତେ ଡର ଲାଗୁଥାଏ, କାହିଁକିନା ସେ ଜାଗାଟା ମାନେ ଟ୍ରେନ୍ ବି ଆସିଗଲାଣି, ବହୁତ ଡର ବି ଲାଗୁଛି ଟ୍ରେନ୍ ପାଇଁ। ଟ୍ରେନ୍ ବି ଆସିଲାଣି, ବହୁତ ଡର ବି ଲାଗୁଛି ଭାଇ। ଡର ତ ଅଲଗା ପ୍ରକାର ଭାଇ ଲାଗୁଛି, ଛାତି ବି ଧରୁଛି, କାହିଁକିନା ଟ୍ରେନ୍ ଏତେ ଜୋର। ଡର ଭାଇ ବହୁତ। ଦେଖନ୍ତୁ, ମୋ ସାଙ୍ଗମାନେ ଛାଡ଼ି ଦେଇଥିଲେ ଏକେଲା। ଦେଖନ୍ତୁ, ସେ ଆଇଲେ ଉଠିକି, ବହୁତ ଡର ହିଁ ଲାଗୁଛି।
ଅନେଇଲୁ, ଛାନିଆ ପୁରା ଲାଗୁଛି ରେ।
ତ ମୋ ଛାତି ଧରୁଛି।
ପ୍ଲାନ୍ ଗୋଟେ ହେଇଛି।
ମୁଁ ଭାଇ ଦେଖନ୍ତୁ କୋଉଠି ଠିଆ ହେଇଥିଲି, ଆଉ ଉପରେ ଠିଆ ହେଇକି ଭିଡ଼ିଓ କରୁଥିଲି।
ସିଏ ଦେଖ ଭାଇ, କେତେ କଷ୍ଟରେ ସେଠି ଠିଆ ହଉ। ଦେଖ, ତ ମୋ ଲାଇଟ୍ ଦେଖେତା, ବୁଲେଇତା କ୍ୟାମେରା ତୋ ଆଡ଼କୁ ଟିକେ। ସେ କେତେ କଷ୍ଟରେ ଦେଖ କୋଉଠି ଜାଗାରେ ଠିଆ ହେଇଛି। ତ ସୁଟ୍ ପାଇଁ ଆମେ କିଛି ବି କରୁଛୁ, ସେଇ ହିସାବରେ ଆପଣ
ଦେଖନ୍ତୁ, ପୁରା ହଣ୍ଟେଡ୍ ଜାଗା, ପୁରା ରୋଡ ସାଇଡ୍ ଜାଗା, ଗୋଡ଼ ଫୋଡ଼ ବି ଏଠି ଭାଇ ଖସି ଯାଇପାରେ। ବହୁତ ରିସ୍କ ନେଇ ଭାଇ କାମ କରିବାକୁ ପଡ଼ୁଛି। ଏ ଲାଇନରେ ପଶିବାକୁ ଗଲେ ବହୁତ କଷ୍ଟ ବି କରିବା ପାଇଁ ପଡ଼ୁଛି।
ମୁଁ ତ ଯାଇଛି, ମୋ ଭିଡ଼ିଓ ହେଇଛି କେତେ। ଗ୍ରୀନ୍ ଲାଇଟ୍ ଜଳିଲା ଜାଣିଲୁ ଯେ ଟ୍ରେନ୍ ଆସିଲା।
ଦେଖନ୍ତୁ ଭାଇ, ଆକୁ ଭାଇ ବହୁତ ଛାନିଆରେ ସେ ପଳଉଛି ଡରିକି।
ତ ତାକୁ ଟିକେ ଟିକେ ଡର ଡର ଲାଗୁଛି, ନୂଆ ନୂଆ ହେଇଛି ନା, ଡର ଡର ଲାଗୁଛି। ଆମେ ବି ଏ ଦେଖ, ଆଉ ଟ୍ରେନ୍ ଆସିବନି। ଦେଖ, ଏବେ ଆଉ ଟ୍ରେନ୍ ଆସିବନି ବିଲକୁଲ। ତ ସାଙ୍ଗ, ରିଆକ୍ସନ୍ ତୋର କେମିତି ଥିଲା ଆଉ କହି ସାର୍।
ବହୁତ ଛାତି ଥରିଲା, ମୁଁ ସେ ଜାଗାରେ ହିଁ ଠିଆ ହିଁ ପାରିଲିନି, ମାନେ ଏତେ ମତେ ଡର ଲାଗୁଥାଏ, କାହିଁକିନା ସେ ଜାଗାଟା ମାନେ ରିସ୍କ ନେଇ ଠିଆ ହେବାକୁ ପଡ଼ୁଛି। ତା ତଳକୁ ରୋଡ଼, ଗୋଡ଼ ବି ଖସି ଯାଇପାରେ ବାଇଚାନ୍ସ। ବହୁତ ରିସ୍କ ନେଇ କାମ କରିବାକୁ ପଡ଼ୁଛି। ଆପଣମାନେ ଏମିତି କାମ କରନ୍ତୁ ନାହିଁ, ଯେବେ ବି କରୁଛନ୍ତି ମିଶିକି କରନ୍ତୁ ସାଙ୍ଗସାଥି, ଏକଲା
ମିଶିକି କରନ୍ତୁ, କିନ୍ତୁ ଆପଣ ନିଜ ନିଜ ସେଫ୍ଟିରେ। ମାନେ ଦେଖିପାରୁଥିବେ କୋଉ ଭଳି
ଭାଇ ଜୀବନକୁ ପାଣି ଛଡ଼େଇକି ଭିଡ଼ିଓ କରୁଛୁ। ଆପଣମାନେ ଆମକୁ ଟିକେ ଭଲ ପାଇବା, ଲାଇକ୍, ସେୟାର।
ସେଇ ଭାବରେ ଆମକୁ ଟିକେ ଭଲ ପାଇବା ଦେବେ। ଦେଖ, ସେ କେଉଁଠି ଚଢ଼ିଥିଲା ଯାଇକି। ଦେଖ, ଏଇ ଉପରେ ସେ ଚଢ଼ିକି। ଏ ଲାଇଟ୍ ଆଣିବା ଗୋଟେ, ବୁଝିଲୁ, ଲାଇଟିଂ ଟୋଟାଲି ହେଉନି ବେ। ଦେଖ, କେଉଁ ଉପରେ ସେ ଚଢ଼ିକି ଯାଇଥିଲା ସୁଟ୍ କରିବାକୁ। ଦେଖ ତ, ଗୋଡ଼ ବି ଖସିବାର। ଦେଖ, ଯଦି ଗୋଡ଼ ଖସିଥାନ୍ତା ସେ ଡାଇରେକ୍ଟ କେଉଁଠି, ଦେଖ, ଗୋଡ଼ ଯଦି ଖସିଥାନ୍ତା ସେ ଯାଇ କେଉଁଠି, ଦେଖ, ଡାଇରେକ୍ଟ ଯାଇ ତଳେ। ଗାଡ଼ି ଏରିଆ ଯାଉଛି, ତଥାପି ଆମକୁ ଭୟ ଅଲଗା ଲେବୁଲ୍ର।
ଭାଇ, ଏ ମଣିଷ ଜୀବନଟା ଭାଇ ବହୁତ କଷ୍ଟ।
ତ ମଣିଷ ଜୀବନ ପାଇଛି ମାନେ ଦିନେ ବଞ୍ଚିଛେ, ଦିନେ ମରିବା, ଓକେ। ତ ରିସ୍କ ନେବାନି କ'ଣ ହେଇଛି ଭାଇ?
ଦିନେ
ଭିଡ଼ିଓ ପାଇଁ ଆମେ ବହୁତ ରିସ୍କ ନେଉଛୁ ଖାଲି ଆପଣଙ୍କ ପାଇଁ। ତ ଏବେ ଗଲା ବୋଧେ ପୁରୀ ଏକ୍ସପ୍ରେସ୍ ଲାଗୁଛି ନା କ'ଣ? ତ ବିଜୁଳି ବି ମାଇଲାଣି, ବର୍ଷା ଉଠିଲାଣି, ତିନି ଥର ବିଜୁଳି ମାଇଲାଣି। ମୁଁ ଦେଖେଇବି ବୋଲି ଭାବୁଛି, ହେଲେ ଦେଖେଇ ପାରୁନି। ଦେଖ, କେଡ଼େ ଜୋର ବିଜୁଳି ମାରୁଛି। ଆଉ ଥରେ ଯଦି ହେଲା ମୁଁ ସାଙ୍ଗେ ସାଙ୍ଗେ ଦେଖେଇବି। ତ ଦେଖ, ଆକାଶ ପୁରା ଅନ୍ଧାର, ଅଲଗା ଲେବୁଲ୍ର। ମୁଁ ଟ୍ରେନ୍ ଆସିଲା କେମିତି ଜାଣିଦେଲି ନା, ଗ୍ରୀନ୍ ଲାଇଟ୍ ଜଳିଲା, ମୁଁ ଜାଣିଦେଲି ଯେ ଟ୍ରେନ୍ ଆସିବ ଗ୍ୟାରେଣ୍ଟି।
ତ ଭୟ ଲାଗିଲା ଅଲଗା ଲେବୁଲ, ମୁଁ ସେ ଅଧା ବାଟରୁ ଫେରି ଆଇଲି।
ଦେଖନ୍ତୁ, ରାତି ହେଇଯାଉଛି କେମିତି ମାନେ ଦେଖନ୍ତୁ।
ଅଲଗା ଲେବୁଲର ଡରିଆ ଲଗା ଯାଉଛି। ଚାଲ ଚାଲ, ଏଠୁ ଆଗ ଚାଲ। ଏଠି ରିକ୍ସ ନେଲେ ସେଠୁ କିଳା। ଭାଇ, ଆମେ ଯାଇଥିଲୁ, ମୁଁ ଯାଇଥିଲି ହାଏଷ୍ଟ ସେଇ ଯାଏଁ, ବୁଝିଲ? ଦେଖ, କିଛି ଦେଖାଯାଉନି ଅନ୍ଧାରେ। ମୁଁ ଯାଇଥିଲି ହାଏଷ୍ଟ ସେଇ ଯାଏଁ, ମୋତେ ଯେଉଁଠୁ ଭୟ ଲାଗିଲା ମୁଁ ପଳେଇ ଆଇଲି। ସେ ଟୋକା, ଶୁଣ ଶୁଣ, ଏଠିକା ଏଠିକା। ସେ ଟୋକାକୁ ଏତେ ଭୟ ଲାଗିଲା, ସେ ଯାଇ ତଳେ। ଭାବିଲୁ ଆମ ଛାତି କେଡ଼େ ଜୋର ଧରୁଥିବ। ତ ଆମକୁ କେମିତି ଲାଗୁଛି ଆମେ ଜାଣିଛୁ।
ଭାଇ ସମାନ ନୁହଁ ନା, ଜଣେ ଜଣେ ସାହସୀ ଥାନ୍ତି, ଜଣେ ଜଣେ ଡରୁକୁରା ବି ଥାନ୍ତି। ଭାଇ, କ'ଣ କରିବା, ସମସ୍ତେ କାମ କରିପାରିବେନି ନା।
ସମସ୍ତେ କରିପାରିବେନି। ଆମେ ରିକ୍ସ ନେଇକି, ଆମେ ଏ ଟୋକା ଅଛି ମାନେ ମୁଁ ଅଛି ଭାଇ, ରିକ୍ସ ପୁରା ଆମେ ଦୁଇ ଜଣ ପୁରା ମିଶିକି ନେଉଛୁ। ବହୁତ ରିକ୍ସ ନେଉଛୁ, ଟିକେ ନୁହଁ।
ଏ ଭିଡ଼ିଓ କରିବା କ'ଣ, ଆପଣମାନଙ୍କୁ କିଛି ଜଣେଇବା ପାଇଁ।
କେମିତି ଆମର ଏଠିକା ଘୋଷ୍ଟ ଏରିଆ କେମିତିଆ ଆମେ ଦେଖିବା ପାଇଁ ଏ କାମ କରୁଛୁ। ସେଇ ହିସାବରେ ଆମେ ଟିକେ ଭଲ ପାଇବା ଦେବେ ଟିକେ ସେଇ ହିସାବରେ।
ଆପଣମାନଙ୍କୁ ଆହୁରି କିଛି ଆମେ
ଇଣ୍ଟରେଷ୍ଟିଂ ଜିନିଷ ଦେଖେଇ ପାରିବୁ।
ଜିନିଷ ଦେଖେଇବୁ।
ତ ସେଇ ହିସାବରେ ଟିକେ ଆମକୁ ସପୋର୍ଟ କର।
ଖତରନାକ ଭିଡ଼ିଓ
ଆଠୁ ଆହୁରି ଖତରନାକ ଭିଡ଼ିଓ ଆସିବ, ବୁଝିଲ? ତ ଆମେ ସାଙ୍ଗରେ ମୋର ବହୁତ ମେହନତ କରୁଛୁ ତ ଦି ସାଙ୍ଗ।
ଆପଣମାନଙ୍କ ବହୁତ ଭଲ ପାଇବା ଆମକୁ ଦରକାର।
ଓକେ, ତ ବହୁତ ଜଲ୍ଦି ଆମେ ଗୋଟେ ବ୍ଲଗିଂ ଚ୍ୟାନେଲ୍ ବି ଖୋଲିବୁ, ଡେଲି ବ୍ଲଗ୍, ନା କ'ଣ କହୁଛ? ଆଗ ଆମେ ଏଥିରେ ଟିକେ ଆମକୁ ଫୁଲ୍ ସପୋର୍ଟ କର, ତାପରେ ଆମେ କଥା ହବୁ। ଭାଇ, ଅଲଗା ଲେବୁଲ ପୁରା ଡର ମାରୁଛି ଆମକୁ, ତଥାପି ଟିକେ ଯେଉଁ ଟ୍ରେନ୍ ଲାଇନ୍ଟା ନା।
ସେ ଆପଣଙ୍କୁ ଦେଖାଯାଉନଥିବ, କାହିଁକିନା ଫୋନ୍ ଲାଇଟ୍ ନା।
ତ କାଲି ଗୋଟେ ଶୁଣ, ଟର୍ଚ ଗୋଟେ ଆଣିବାକୁ।
ରେ ବଡ଼ ଲାଇଟ୍ ଆଣିକି ଆପଣଙ୍କୁ ଦେଖେଇବୁ।
ବଡ଼ ଟର୍ଚ ଗୋଟେ ଆଣିବୁ ଭାବୁଛୁ। ଓକେ, ତ ନା କ'ଣ କହୁଛ? ଭିଡ଼ିଓ ଏଣ୍ଡ କରିଦେବା, ଯିବା। ଟାଇମ୍ କେତେଟା? ଧଇଲ ଧଇଲ ଟିକେ ତମ ଫୋନ୍ଟା ଧଇଲ। ଟାଇମ୍ କେତେଟା ହେଲାଣି ନା? 7ଟା 5 ହେଇଗଲାଣି ଟାଇମ୍। ବାପା କହୁଥିଲେ ଯାଏନି ରାତି ବେଳା ଭିଡ଼ିଓ କରିବାକୁ। ବାବା କ'ଣ କହୁଥିଲେ? ମୋ ବାପା ମନା କରୁଥିଲେ।
ମନା କଲେ। ସମସ୍ତ ଭାଇ ଘରେ ଗୋଟିକିଆ ପୁଅ ନା ଆମେ।
ଘରେ ହଁ, ବାସ୍, ତଥାପି କିଛି ହେଇଗଲେ।
ଡରୁଛନ୍ତି କାହିଁକିନା ମା ମାନେ ତ ଚାହାନ୍ତି ନା, ପୁଅମାନଙ୍କୁ ଛାଡ଼ନ୍ତିନି।
ତ ମା ମାନେ ଚାହୁଁଛନ୍ତି ଯେ ତାଙ୍କ ପୁଅ ଯେମିତି ଭଲରେ ରହୁ ସବୁବେଳେ। ଓକେ, ଆମେ ତଥାପି ତାଙ୍କ କଥା ନ ଶୁଣି ରିକ୍ସରେ ଆଇଛୁ। ଆମ ସାଙ୍ଗରେ କ'ଣ ହେବ ଆମେ ଜାଣିନୁ ସୁଟିଂ, କିନ୍ତୁ ଭାବୁଛୁ ଏଇଠୁ ପଳେଇବୁ। ଭାଇ, ମୁଣ୍ଡରୁ ପୁରା ଅଲଗା ଲେବୁଲର ଝାଳ ବୋହିଲାଣି। ଇଏ ସାଙ୍ଗ, ସେଇଟା କ'ଣ? ସାଙ୍ଗ, ସେଇଟା କ'ଣ? ସେଠିକି ଲାଇଟ୍ ଲଗେଇଲୁ ତ ଲାଇଟ୍ରେ ଦେଖାଯାଉନଥିବ। ଦେଖ, ସେ ପଟରି ପାଖରେ ସେଇଟା କ'ଣ ସାଙ୍ଗ?
ଇଏ ଜାଗା।
ର ର ର ସାଙ୍ଗ।
ନାଇଁ ଭାଇ, ଯିବା, ଏ ଜାଗା ହିଁ ଆମକୁ ଭଲ ହିଁ ଲାଗୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସୁନୁ ତୁ ପଛରେ ଗପି ଆ, ଟିକେ ଦେଖିକି ଆସିବୁ। ନାଇଁ, କ୍ୟାମେରାରେ ଦେଖାଗଲାନି। ତୋ ଦେହ ଶୁଣୁଛି ମୋ ଏବେ ଆ ଟିକେ ଦେଖି ଯିବା।
ନାଇଁ ନାଇଁ, ଆଉ ଯିବାନି।
ତ ଆମେ ତଳକୁ ପଳେଇଲୁ ଫାଇନାଲି। ତ ଭାବୁଛୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା, ନା କ'ଣ କହୁଛ?
ହଁ, ବହୁତ ଖତରନାକ ଜାଗା ଭାଇ, ଜଙ୍ଗଲ।
ଭାଇ ଦେଖ, ପୁରା ଜଙ୍ଗଲ ଉପରେ ଉପରେ ଆମେ ଯାଇଥିଲୁ, ତ ରାସ୍ତା ବି ନାହିଁ।
ଏଇଟା ହଉଛି ଆମ ବାଙ୍କି ମେନ୍ କେନାଲ।
ତ ରାସ୍ତା ଏଇ ରାସ୍ତାରେ ଆମେ ଯାଇଥିଲୁ।
ଆମେ ଜାଗାଟା ପଡୁଛି।
ତ ଏଇ ରାସ୍ତାରେ ଆମେ ଯାଇଥିଲୁ। ତ ସତ ଇରେ, ସେଇଟା ଧଳାଟା କ'ଣ ଥିଲା? ସତ କହ, ଆମେ ତୁ ଦେଖିଛୁ ନା ଦେଖିନୁ?
ଦେଖିଛି ବହୁତ।
ତୁ ଦେଖିଛୁ ନା ଦେଖିନୁ? ସତ କହ। ସେ ଯୋଉ ତାରି ପାଖରେ ଠିଆ ଥିଲା ଧଳାଟା, ମୁଁ ଜୁମ୍ ଆଉଟ୍ କରୁଛି, ଦେଖାଯାଇଥିବ। ପିନୁ, ଏ ପିନୁ, ପିନୁ, ତୁ ଶୁଣ, ଆସୁନୁ ଟିକେ ଦେଖିକି ଆସିବୁ ତୁ। ମୋ ଛାତି ଥରିଲାଣି, ବୁଝିଲୁ?
ଏ ଡର ହିଁ ଲାଗୁଛି ଭାଇ।
ଭାଇ, ଅଲଗା ଲେବୁଲ ଧର ଭାଇ, ଛାତି ଥର। ଭାଇ, କେମିତି ଲାଗିଲା କହ?
ଦେଖନ୍ତୁ, ପୁରୀ ମେନ୍ କେନାଲ। ଆପଣମାନେ ବି କେବେ ଆସିକି ଟ୍ରାଏଲ୍ କରିପାରିବେ, କିନ୍ତୁ ଆପଣ ବିନା ରିସ୍କ କେବେ ବି କାମ କରନ୍ତୁ।
ନେକ୍ସଟ ଲେବୁଲର ଭୟ ଭାଇ, ସେଟା କ'ଣ? ଯଦି ଜୁମ୍ ଆଉଟ୍ କରୁଛି, ଯଦି ଦେଖାଗଲା ସିଓର ଭାଇ, ମୁଁ ସେଠି ପୁରା ଦେଖେଇବି। ମୋ ଛାତି ଥରୁଛି ଏପର୍ଯ୍ୟନ୍ତ। ତ କ'ଣ କହିବି, ଇଏ ତ ଭାଇ ପଳେଇଗଲା ଡରିକି, ସେଇଥିପାଇଁ ଅଳ୍ପ ଅଧା ବାଟ ବି ସେ ଯାଇପାରିଲାନି। ତ ଏଇଆ କହିବି, ତ ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହଁ, ନଥିଲୁ, ନାହୁଁ। ସେଇ ହିସାବରେ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ like, share and subscribe. Love you, tata, bye bye. ଆଉ ଗୋଟେ ନୂଆ ଘୋଷ୍ଟ ଭିଡ଼ିଓ ଜଲ୍ଦି ଦେଖା ହବ।
ଭାଇ, ଗୁଡ୍ ନାଇଟ୍। ଜୟ ଜଗନ୍ନାଥ। ଆପଣମାନେ ଟିକେ ଆମକୁ ଲାଇକ୍ ସେୟାର କରିବେ ଆଉ
ତ ଆଜି ବି ଆମେ କହି ଆସୁଛୁ, ଆପଣଙ୍କ ସପୋର୍ଟ ବିନା ଆମେ କିଛି ନୁହଁ, ନଥିଲୁ, ନାହୁଁ।
ଆଗକୁ ବି ଭାଇ ବହୁତ ହଣ୍ଟେଡ୍ ଜାଗାକୁ ଆଉ ଆପଣମାନଙ୍କୁ ନେଇକି ମାନେ ଭିଡ଼ିଓ।
ଦେଖେଇବୁ।
ଆପଣମାନେ ଆମକୁ ଟିକେ ଆମ ଚ୍ୟାନେଲକୁ ଆମକୁ ଟିକେ କିଛି ଭଲ ପାଇବା କରନ୍ତୁ ଆଉ ଫଲୋ ଆଉ ସେୟାର ବଢ଼ାନ୍ତୁ।
ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେ ଉପର ଏରିଆ ଦେଖି ଜାଣିପାରୁଥିବେ। ଏଠୁ ଚାଲ, ଏଠୁ ଚାଲ, ଗାଡ଼ି ଷ୍ଟାର୍ଟ କର। ଗାଡ଼ି।